Good morning Odisha. ଆଜି ସେପ୍ଟେମ୍ବର 29 ତାରିଖ, ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସୁପରଷ୍ଟାରଙ୍କୁ ଦେଖିବାକୁ ଯିବା ହେଲା କାଳ। ଅକାଳରେ ଚାଲିଗଲା 40 ଜଣଙ୍କ ଜୀବନ। ତାମିଲନାଡ଼ୁ ଦଳାଚକଟାରେ ମୃତ୍ୟୁ ସଂଖ୍ୟା 40ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରେ 10 ଜଣ ଶିଶୁଙ୍କ ସମେତ ଅନେକ ମହିଳା ବି ଅଛନ୍ତି। ଘଟଣାର ଯାଞ୍ଚ ପାଇଁ ଏକ କମିଟି ଗଠନ କରିଛନ୍ତି ତାମିଲନାଡ଼ୁ ସରକାର। ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଛି। ପ୍ରଶ୍ନ ଉଠୁଛି, ରାଲିରେ ନିୟମର ଉଲ୍ଲଂଘନ ହୋଇଥିଲା କି? ଚାରିଆଡ଼େ ବିପର୍ଯ୍ୟସ୍ତ ଦୃଶ୍ୟ। ଯୁଆଡ଼େ ଚାହିଁବ ପଡ଼ିଛି ମାଳ ମାଳ ଚପଲ, ଫଟା ଲୁଗା ଓ ବୋତଲ। ଖଣ୍ଡ ବିଖଣ୍ଡିତ ହୋଇପଡ଼ିଛି ସାମଗ୍ରୀ। ତାମିଲନାଡ଼ୁ କରୁରରେ ଅଭିନେତା ତଥା ନେତା ବିଜୟଙ୍କ ରାଲିରେ ହୋଇଥିବା ଦଳଚକଟାରେ ଇଏ ହେଉଛି ଆଜିର ଦୃଶ୍ୟ। ନମ୍ବର 2, ଗାଜାରେ ଯୁଦ୍ଧ ବନ୍ଦ ପାଇଁ ଆମେରିକାର ପ୍ରସ୍ତାବ। ଗାଜାରେ ଯୁଦ୍ଧ ବନ୍ଦ ପାଇଁ ଆମେରିକା 21ଟି ପ୍ରସ୍ତାବ ଦେଇଛି। ଭବିଷ୍ୟତରେ ପାଲେଷ୍ଟାଇନ ରାଷ୍ଟ୍ର ଗଠନ ପାଇଁ ପ୍ରସ୍ତାବ ଦେଇଛି ଆମେରିକା। ବନ୍ଦୀମାନଙ୍କୁ ତୁରନ୍ତ ମୁକ୍ତ କରିବା, ପାଲେଷ୍ଟାଇନମାନଙ୍କୁ ଗାଜା ପଟିରେ ରହିବାକୁ ଉତ୍ସାହିତ କରିବା ଏବଂ ଶାନ୍ତିପ୍ରିୟ ହମାସ ସଦସ୍ୟମାନଙ୍କୁ ସାଧାରଣରେ କ୍ଷମା ପ୍ରଦାନ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଜାତିସଂଘର ସାଧାରଣ ଅଧିବେଶନରେ କିଛି ଆରବ ଓ ମୁସଲିମ ଦେଶଙ୍କୁ ଏହି ପ୍ରସ୍ତାବ ସମ୍ପର୍କରେ ଅବଗତ କରିଛି ଆମେରିକା। ତେବେ ଆମେରିକାର ଏହି ପ୍ରସ୍ତାବରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କେମିତି ଗ୍ରହଣ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଗାଜାକୁ ସମ୍ପୂର୍ଣ୍ଣ ଦଖଲ କରିବା ଓ ପାଲେଷ୍ଟାଇନ ରାଷ୍ଟ୍ର ଗଠନ କରାଇ ନ ଦେବା ଅଭିଯାନକୁ ତୀବ୍ର କରିଛି ଇସ୍ରାଏଲ। ନମ୍ବର 3, ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ବିଜୟଙ୍କ ଦଳ। ଏସ୍ଆଇଟି କିମ୍ବା ସିବିଆଇ ତଦନ୍ତର ଦାବି। ତାମିଲନାଡ଼ୁ ଦଳାଚକଟା ଘଟଣାରେ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ବିଜୟଙ୍କ ଟିଭିକେ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ହାଇକୋର୍ଟଙ୍କ ନିକଟରେ ଦାବି କରିଛି ଦଳ। ସିବିଆଇ କିମ୍ବା ଏସ୍ଆଇଟି ତଦନ୍ତ ହେଲେ ଘଟଣାର ସତ୍ୟତା ସାମ୍ନାକୁ ଆସିପାରିବ ବୋଲି କୁହାଯାଇଛି। ଟିଭିକେ ଲିଗାଲ ୱିଙ୍ଗ କୋର୍ଡିନେଟର କହିଛି, ଘଟଣା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର, ସେଥିପାଇଁ ଏହାର ସଠିକ୍ ତଦନ୍ତ ହେବାର ଆବଶ୍ୟକ ରହିଛି। ତାମିଲନାଡ଼ୁ କରୁରରେ ଦଳାଚକଟା ଘଟଣାରେ ପୋଲିସ ହତ୍ୟା ଉଦ୍ୟମ ମାମଲା ରୁଜୁ କରିଛି। ଟିଭିକେ କରୁର ପଶ୍ଚିମ ଜିଲ୍ଲା ମୁଖ୍ୟ ସମ୍ପାଦକ ବିରୋଧରେ ମାମଲା ରୁଜୁ ହୋଇଛି। ହତ୍ୟା ଘଟଣାରେ ଦୋଷୀ ଏବଂ ସାର୍ବଜନୀନ ସୁରକ୍ଷାକୁ ବିପଦରେ ପକାଇବା ମାମଲା ରୁଜୁ ହୋଇଛି। ଟିଭିକେ ନେତା ତଥା ତାମିଲ ସୁପରଷ୍ଟାର ବିଜୟ ଥଲାପତିଙ୍କ ରାଲିରେ ଏହି ଦଳାଚକଟା ହୋଇଛି। ନମ୍ବର 4, ଜାତିସଂଘରେ ଜୟଶଙ୍କର, ଦ୍ୱିପାକ୍ଷିକ ସମ୍ପର୍କ ଓ ଜାତିସଂଘ ସଂସ୍କାର ଉପରେ ଆଲୋଚନା। ଜାତିସଂଘର ସାଧାରଣ ଅଧିବେଶନରେ ଯୋଗଦେବା ଅବସରରେ ବହୁ ବିଶ୍ୱସ୍ତରୀୟ ନେତାଙ୍କ ସହ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ଆଲୋଚନା କରିଛନ୍ତି। ଦ୍ୱିପାକ୍ଷିକ ସମ୍ପର୍କ ସହ ଜାତିସଂଘରେ ସଂସ୍କାର ଉପରେ ଆଲୋଚନା ହୋଇଛି। ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ ଏବଂ ୟୁଏନଜିଏ ଆଲୋଚନା ବେରବକଙ୍କ ସହ ଜୟଶଙ୍କର ଆଲୋଚନା କରିଛନ୍ତି। ବିଶ୍ୱର ସାମ୍ପ୍ରତିକ ସ୍ଥିତିରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ଜୟଶଙ୍କର। ସାଉଦି ଆରବର ବୈଦେଶିକ ମନ୍ତ୍ରୀ ପ୍ରିନ୍ସ ଫୈସଲ ବିନ୍ ଫରହାନ ଓ ଆଲଜେରିଆ ବୈଦେଶିକ ମନ୍ତ୍ରୀ ଅହମ୍ମଦ ଆତାଫଙ୍କ ମଧ୍ୟ ଆଲୋଚନା କରିଥିଲେ। ନମ୍ବର 5, ଭାରତୀୟ କ୍ରିକେଟ ବୋର୍ଡକୁ ମିଳିଲା ନୂଆ ବସ୍। ଭାରତୀୟ କ୍ରିକେଟ ବୋର୍ଡକୁ ମିଳିଲା ନୂଆ ବସ୍। ପୂର୍ବତନ କ୍ରିକେଟର ମିଥୁନ ମନହାସ ହେଲେ ବିସିସିଆଇର ନୂଆ ଅଧ୍ୟକ୍ଷ। ରୋଜର ବିନିଙ୍କ ସ୍ଥାନ ନେଲେ ମିଥୁନ ମନହାସ। ମିଥୁନ ମନହାସ 57 ପ୍ରଥମ ଶ୍ରେଣୀ ମ୍ୟାଚ୍, 130 ଲିଷ୍ଟ ଏ ମ୍ୟାଚ୍ ଏବଂ 51ଟି 20 ଟି-20 ମ୍ୟାଚ୍ ଖେଳିଛନ୍ତି। ମିଥୁନ ମନହାସ ଘରୋଇ କ୍ରିକେଟରେ ପ୍ରାୟ 15,000 ରନ୍ କରିଛନ୍ତି। ମିଥୁନ ମନହାସ ବର୍ତ୍ତମାନ ଜମ୍ମୁ କାଶ୍ମୀର କ୍ରିକେଟ ଆସୋସିଏସନର ଏକ ପ୍ରଶାସକ କାର୍ଯ୍ୟ କରୁଛନ୍ତି। ଏହା ପୂର୍ବରୁ ସେ ଦୁଲୀପ ଟ୍ରଫିରେ ଉତ୍ତର ଜୋନ୍ ପାଇଁ ସଂଯୋଜକ ଥିଲେ। ଆଇପିଏଲ୍ ଫ୍ରାଞ୍ଚାଇଜି ଗୁଜୁରାଟ ଟାଇଟନ୍ସରେ ସପୋର୍ଟ ଷ୍ଟାଫ୍ ଭାବରେ କାର୍ଯ୍ୟ କରୁଛନ୍ତି। ନମ୍ବର 6, ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଗାନ୍ଧୀ ଜୟନ୍ତୀରେ ଖଦି ବସ୍ତ୍ର କିଣିବାକୁ ଦେଲେ ଆହ୍ୱାନ। ନବରାତ୍ରିର ପବିତ୍ର ପାର୍ବଣ ମଧ୍ୟରେ ମନ୍ କି ବାତ୍ କାର୍ଯ୍ୟକ୍ରମର 126ତମ ଏପିସୋଡକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ଦୁର୍ଗାପୂଜା ମଣ୍ଡପଗୁଡ଼ିକ ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ ଭାରତ ସରକାରଙ୍କ ପ୍ରୟାସ ଯୋଗୁଁ କୋଲକାତାର ଦୁର୍ଗାପୂଜାକୁ ୟୁନେସ୍କୋ ତାଲିକାରେ ସାମିଲ କରାଯାଇଛି। ପ୍ରଧାନମନ୍ତ୍ରୀ ସହିତ ଭଗତ ସିଂ ଏବଂ ଭାରତରତ୍ନ ଲତା ମଙ୍ଗେଶକରଙ୍କୁ ସେମାନଙ୍କ ଜନ୍ମବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଉଭୟ ମହାନ ବ୍ୟକ୍ତିତ୍ୱଙ୍କ ଅବଦାନକୁ ମଧ୍ୟ ମନେ ପକାଇଛନ୍ତି। ଭଗତ ସିଂଙ୍କୁ ପ୍ରେରଣାର ଉତ୍ସ ଭାବରେ ବର୍ଣ୍ଣନା କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଅମର ଶହୀଦ ଭଗତ ସିଂ ପ୍ରତ୍ୟେକ ଭାରତୀୟ ଏବଂ ବିଶେଷ କରି ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ।
ନମ୍ବର 7, ପ୍ରତିଯୋଗିତାରେ ଆଞ୍ଚଳିକ ଦଳର ଭବିଷ୍ୟତ ନେଇ ଚର୍ଚ୍ଚା। ସାମ୍ପ୍ରତିକ ସ୍ଥିତିରେ ଆଞ୍ଚଳିକ ଦଳର ଭବିଷ୍ୟତ ଉଜ୍ଜଳ। ଆଜି ଏନେଇ ସମ୍ବାଦ ଏବଂ କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ବାର୍ଷିକ ବିତର୍କ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଏଭଳି ମତ ରଖିଛନ୍ତି ରାଜ୍ୟର ଚାରିଜଣ ବରିଷ୍ଠ ନେତା। ଆଞ୍ଚଳିକ ଦଳର ପ୍ରାସଙ୍ଗିକତା ଉପରେ କହି 2026 ଚର୍ଚ୍ଚାର ହେବାକୁ ଯାଉଛି ବୋଲି କହିଛନ୍ତି। 2024 ନିର୍ବାଚନ ଉପରେ ବଦଳିଛି ରାଜ୍ୟ ରାଜନୀତିର ଦୃଶ୍ୟପଟ। ବିଜେଡି ଶିବିରରେ କିଛି ଠିକ୍ଠାକ୍ ଚାଲିନାହିଁ। କଂଗ୍ରେସର ସାଙ୍ଗଠନିକ ସ୍ଥିତି ସଜାଡ଼ି ହୋଇନି। ଏଭଳି ସ୍ଥିତିରେ ନୂଆ ଆଞ୍ଚଳିକ ଦଳ ଗଠନ କଥା ଉଠିଲାଣି। ଏନେଇ ବିଚାର ବିମର୍ଶ ଆରମ୍ଭ ହୋଇଥିବା କୁହାଯାଉଛି। ଆଜି ସାମ୍ପ୍ରତିକ ପରିସ୍ଥିତିରେ ଆଞ୍ଚଳିକ ଦଳର ଭବିଷ୍ୟତ ଉଜ୍ଜଳ ଏଭଳି ଏକ ବିତର୍କର ଶୀର୍ଷକକୁ ନେଇ ସମ୍ବାଦ ଏବଂ ରାଜ୍ୟ ରାଜନୀତିର ବରିଷ୍ଠ ନେତା ବିଜୟ ମହାପାତ୍ର, ପଞ୍ଚାନନ କାନୁନଗୋ, ଅମର ଶତପଥୀ ଓ ଦେବୀ ମିଶ୍ର ଏକାଠି ହୋଇ ନିଜ ମତ ରଖିଛନ୍ତି। ନମ୍ବର 8, ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ଓଡ଼ିଶାରେ ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ ଆସନ୍ତା 1 ତାରିଖରୁ ପୁଣି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ 1 ଅକ୍ଟୋବରରେ ପାଖାପାଖି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ହିଁ 1ରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଏହା ସହ ଏକ ଟ୍ରପ୍ ଲାଇନ୍ ମଧ୍ୟ ସକ୍ରିୟ ରହିଛି। ଲଘୁଚାପଟି ଦକ୍ଷିଣ ଛତିଶଗଡ଼ ଓ ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରବାହିତ ହୋଇଛି। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 9, ଓଡ଼ିଆ ପୁଅ ପ୍ରଜ୍ଞାନ ଓଝା ହେଲେ ସିନିୟର କ୍ରିକେଟ ଟିମ୍ର ଚୟନକର୍ତ୍ତା। ଜାତୀୟ ସିନିୟର କ୍ରିକେଟ ଟିମ୍ର ଚୟନକର୍ତ୍ତା ହେଲେ ପ୍ରଜ୍ଞାନ ଓଝା। ଶିବସୁନ୍ଦର ଦାସଙ୍କ ସହ ଦ୍ୱିତୀୟ ଓଡ଼ିଆ ଭାବେ ଚୟନ କମିଟିରେ ସ୍ଥାନ ପାଇଲେ ପ୍ରଜ୍ଞାନ। ଅଜିତ ଅଗରକରଙ୍କ ଅଧ୍ୟକ୍ଷତାରେ ଗଠିତ ଚୟନ କମିଟିରେ ସ୍ଥାନ ପାଇଲେ ଏହି ଓଡ଼ିଆ ପୁଅ। ନୂଆ ସଦସ୍ୟ ଭାବେ ଆର୍.ପି. ସିଂ ସାମିଲ ହୋଇଥିବା ବେଳେ ନିଜ ସ୍ଥାନ ବଜାୟ ରଖିଛନ୍ତି ଅଜୟ ରାତ୍ରା। ସେପଟେ ମିଥୁନ ମାନହାସଙ୍କୁ ବିସିସିଆଇର ନୂଆ ସଭାପତି ଭାବେ ଚୟନ କରାଯାଇଛି। ବିସିସିଆଇ ଏଜିଏମ୍ରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ମିଥୁନ। ନମ୍ବର 10, ଚୈତନ୍ୟାନନ୍ଦଙ୍କୁ 5 ଦିନିଆ ପୋଲିସ ହେଫାଜତକୁ ପଠାଇଲେ କୋର୍ଟ। ଅନେକ ଛାତ୍ରୀଙ୍କୁ ଯୌନ ଶୋଷଣର ଅଭିଯୁକ୍ତ ଚୈତନ୍ୟାନନ୍ଦ ସରସ୍ୱତୀଙ୍କୁ ପୋଲିସ ଦିଲ୍ଲୀର ଏକ କୋର୍ଟରେ ହାଜର କରିଥିଲା। କୋର୍ଟ ଏହି ଆତ୍ମଘୋଷିତ ଧର୍ମଗୁରୁଙ୍କୁ 5 ଦିନରେ ପୋଲିସ ହେଫାଜତକୁ ପଠାଇ ଦେଇଛନ୍ତି। ଏହା ପୂର୍ବରୁ ପୋଲିସ ତାଙ୍କୁ ରବିବାର ସକାଳେ ଆଗ୍ରାରୁ ଗିରଫ କରିଥିଲା। ସେ ଏକ ହୋଟେଲରେ ରହିଥିଲେ। ଦିଲ୍ଲୀ ପୋଲିସର ଅଧିକାରୀମାନେ କହିଛନ୍ତି ଯେ ଚୈତନ୍ୟାନନ୍ଦ ସରସ୍ୱତୀଙ୍କୁ ରବିବାର ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ହାଜର କରାଯାଇଥିଲା। ପୋଲିସ ଏକ ଘରୋଇ ସଂସ୍ଥାରେ 17 ଜଣ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୁକ୍ତ ଆତ୍ମଘୋଷିତ ଧର୍ମଗୁରୁଙ୍କର 5 ଦିନର ହେଫାଜତ ମାଗିଥିଲା, ଯାହାକୁ କୋର୍ଟ ମଞ୍ଜୁର ପ୍ରଦାନ କରିଛନ୍ତି। ନମ୍ବର 11, ୱାର୍ଲଡ ବ୍ୟାଙ୍କ ରିପୋର୍ଟରେ ଆସିଛି ଭଲ ଖବର, ଦେଶରେ ହ୍ରାସ ହେଉଛନ୍ତି ଗରିବ। ଭାରତୀୟ ଅର୍ଥବ୍ୟବସ୍ଥା ଗତିମାନ ହୋଇଛି। ସବୁ କ୍ଷେତ୍ରକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ବିଶ୍ୱର ବଡ଼ ବଡ଼ କମ୍ପାନୀମାନେ ମଧ୍ୟ ଏବେ ଭାରତରେ ନିବେଶ କରୁଛନ୍ତି। ଏହି କ୍ରମରେ ବିଶ୍ୱ ବ୍ୟାଙ୍କର ଏକ ରିପୋର୍ଟ ଭାରତ ପାଇଁ ଭଲ ଖବର ନେଇ ଆସିଛି। ଏହି ରିପୋର୍ଟରୁ ଜଣାପଡ଼ିଛି ଯେ ଭାରତରେ ଦାରିଦ୍ର୍ୟ ସୀମାରେଖାରୁ ତଳେ ରହୁଥିବା ଲୋକଙ୍କ ସଂଖ୍ୟାରେ ଉଲ୍ଲେଖନୀୟ ହ୍ରାସ ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ତାଙ୍କ ସେପ୍ଟେମ୍ବର ବୁଲେଟିନରେ ବିଶ୍ୱ ବ୍ୟାଙ୍କ ରିପୋର୍ଟକୁ ସ୍ଥାନ ଦେଇଛନ୍ତି। ରିପୋର୍ଟ ଅନୁସାରେ 2011-12 ଓ 22-23 ମଧ୍ୟରେ ଭାରତରେ ଦାରିଦ୍ର୍ୟତା ଉଲ୍ଲେଖନୀୟ ହ୍ରାସ ହୋଇଛି। ତେବେ ଗରିବ ହ୍ରାସ କରିବା ରାଜ୍ୟଙ୍କ ସୂଚୀରେ ଆନ୍ଧ୍ରପ୍ରଦେଶ ସବୁଠୁ ଆଗରେ ରହିଛି। ଏହି ରାଜ୍ୟର ଗ୍ରାମୀଣ କ୍ଷେତ୍ରରେ 90.6% ଓ ସହରାଞ୍ଚଳରେ 85.9% ଦାରିଦ୍ର୍ୟତା ହ୍ରାସ ହୋଇଛି। ନମ୍ବର 12, 1x betting ମାମଲାରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ଅନଲାଇନ୍ ବେଟିଂ ଏବେ ଗେମିଂ ପ୍ଲାଟଫର୍ମ ସହ ଜଡ଼ିତ ଏକ ମନି ଲେଣ୍ଡରିଂ ମାମଲାରେ ବଢ଼ିଲା ଖେଳାଳି ଏବଂ ଅଭିନେତାଙ୍କ ଅଡ଼ୁଆ। ଖୁବ୍ ଶୀଘ୍ର ଇଡି ଏହି ମାମଲାରେ ଜଡ଼ିତ ଖେଳାଳି ଏବଂ ଅଭିନେତାମାନଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିବ। ସମ୍ପତ୍ତିଗୁଡ଼ିକୁ ଆଟାଚ୍ କରିବା ପରେ ଇଡି ଏହି ମାମଲାରେ ଏକ ଚାର୍ଜ ସିଟ୍ ଦାଖଲ କରିବ। ଇଡି ତଦନ୍ତରୁ ଜଣାପଡ଼ିଛି ଯେ ଏଣ୍ଡୋର୍ସମେଣ୍ଟ ଫି ଦେଇ କିଣାଯାଇଥିବା ସମ୍ପତ୍ତିଗୁଡ଼ିକ ଅପରାଧିକ ଆୟରୁ ହୋଇଛି। କିଛି ସମ୍ପତ୍ତି ବିଦେଶରେ ଥିବା ସନ୍ଦେହ କରାଯାଉଛି। ଏପର୍ଯ୍ୟନ୍ତ କ୍ରିକେଟର ଯୁବରାଜ ସିଂ, ସୁରେଶ ରାଇନା, ରବିନ ଉଥାପ୍ପା, ଶିଖର ଧାୱନ ଏବଂ ଅଭିନେତା ସୋନୁ ସୁଦ ମିମି ଚକ୍ରବର୍ତ୍ତୀ ଏବଂ ଅଙ୍କୁଶ ହାଜରାଙ୍କୁ ଏହି ମାମଲାର ପଚରାଉଚରା କରାଯାଇଛି। ନମ୍ବର 13, ବିହାର ବିଧାନସଭା ନିର୍ବାଚନ ସହ ହେବ ନୂଆପଡ଼ା ଉପନିର୍ବାଚନ। ବିହାର ବିଧାନସଭା ନିର୍ବାଚନ ଏବଂ ବିଭିନ୍ନ ରାଜ୍ୟରେ ଉପନିର୍ବାଚନ ବିଜ୍ଞପ୍ତି ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। କମିଶନ କହିଛନ୍ତି ଯେ ବିଭିନ୍ନ ରାଜ୍ୟରେ କାର୍ଯ୍ୟରତ 470 ଅଧିକାରୀ ଆଗାମୀ ବିହାର ବିଧାନସଭା ନିର୍ବାଚନ ଏବଂ ଉପନିର୍ବାଚନ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ କାର୍ଯ୍ୟ କରିବେ। 470 ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ 320 ଆଇଏଏସ୍ ଅଧିକାରୀ, 60 ଆଇପିଏସ୍ ଅଧିକାରୀ, 90 ଆଇଆର୍ସି, ଆଇଆର୍ଏସ୍, ଆଇସିଏସ୍ ଅଧିକାରୀ ଏବଂ ଅନ୍ୟାନ୍ୟ ସେବାରେ ଅଧିକାରୀ ସାମିଲ ହେବେ। ଏହି ସମସ୍ତ ଅଧିକାରୀ ବିଭିନ୍ନ ରାଜ୍ୟରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ କାର୍ଯ୍ୟ କରିବେ। ନିର୍ବାଚନ କମିଶନଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ବିହାର ବିଧାନସଭା ନିର୍ବାଚନ ବ୍ୟତୀତ କାଶ୍ମୀର, ରାଜସ୍ଥାନ, ଝାଡ଼ଖଣ୍ଡ, ତେଲେଙ୍ଗାନା, ପଞ୍ଜାବ, ମିଜୋରାମ ଏବଂ ଓଡ଼ିଶାରେ ଉପନିର୍ବାଚନ ସ୍ଥିର କରାଯାଇଛି। ନମ୍ବର 14, ଜାମ୍ମୁ କାଶ୍ମୀର କୁପୱାଡ଼ାରେ ସେନାର ଏନକାଉଣ୍ଟର। ଜାମ୍ମୁ ଓ କାଶ୍ମୀରର କୁପୱାଡ଼ାରେ ଦୁଇ ଜଣ ଆତଙ୍କୀ ଏନକାଉଣ୍ଟର। ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିବା ସହିତ ଭାରତୀୟ ସୁରକ୍ଷା ବାହିନୀ ଦୁଇ ଜଣ ଆତଙ୍କବାଦୀଙ୍କୁ ନିହତ କରିଛନ୍ତି। ଉତ୍ତର କାଶ୍ମୀରର କୁପୱାଡ଼ାର କୋରେନା ସେକ୍ଟରରେ ଆତଙ୍କବାଦୀମାନେ ନିୟନ୍ତ୍ରଣ ରେଖା ପାର କରି ଭାରତରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ସୂତ୍ର ଅନୁଯାୟୀ, ଅନୁପ୍ରବେଶକାରୀ ଆତଙ୍କବାଦୀମାନେ ସୁରକ୍ଷା ବାହିନୀର ଏକ ଦଳକୁ ଚ୍ୟାଲେଞ୍ଜ କରିଥିଲେ। ଆତଙ୍କବାଦୀମାନଙ୍କୁ ରୋକିବା ପାଇଁ ସୁରକ୍ଷା ବାହିନୀ ଗୁଳି ଚଳାଇଥିଲେ, ଯେଉଁଥିରେ ଦୁଇ ଜଣ ନିହତ ହୋଇଥିଲେ। କିନ୍ତୁ ସେମାନଙ୍କ ମୃତଦେହ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇନାହିଁ। ସୀମାପାର ଗୁଳିଚାଳନା ଆଶଙ୍କା ହେତୁ କଡ଼ା ସୁରକ୍ଷା ମଧ୍ୟରେ ସ୍ଥାନାନ୍ତର ଅଭିଯାନ ଚାଲିଛି। ନିହତ ଆତଙ୍କବାଦୀଙ୍କ ପରିଚୟ ଏବଂ ସମ୍ପୃକ୍ତି ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ଗତ 8 ଦିନ ମଧ୍ୟରେ ଏହା ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଦ୍ୱିତୀୟ ଏନକାଉଣ୍ଟର। ନମ୍ବର 15, ପୂଜା ମଣ୍ଡପ ଜଗିଛି ଏଆଇ, ଚୋର ଧରିବ କ୍ୟାମେରା। ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ସାରା ପରିବେଶ। ଭଳିକି ଭଳି ତୋରଣ, ଆଲୋକମାଳାରେ ଝଲସୁଛି ପେଣ୍ଡାଲ। ଲାଗୁଛି ଯେମିତି ପୂଜା କମିଟି ଭିତରେ ଯେମିତି ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଆଉ ଏହାରି ଭିତରେ ବଡ଼ ସମସ୍ୟା ସାଜିଛି ଚୋରି। ଭିଡ଼ର ମୌକା ଦେଖି ଚୌକା ମାରିବାକୁ ଚାହିଁ ବସିଥାନ୍ତି ଚୋର ଗୋଷ୍ଠୀ। ଏକୁଟିଆ ମହିଳା କିମ୍ବା ବୃଦ୍ଧଙ୍କୁ କରନ୍ତି ସ୍ପଟ୍ ଟାର୍ଗେଟ୍। ଭିଡ଼ର ସୁଯୋଗ ଦେଖିଲେ ଭିଡ଼ି ନିଅନ୍ତି ବେକରେ ଥିବା ସୁନା ଗହଣା, ମୋବାଇଲ ଓ ମନି ପର୍ସ ବି ଲୁଟନ୍ତି। ଏସବୁକୁ ଆଖିରେ ରଖି ଏଥର ମଣ୍ଡପ ଜଗିବ ଏଆଇ। ପୂଜା ପେଣ୍ଡାଲ ମୁହାଁ ହେଉଥିବା ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ପ୍ରଥମ ଥର ପାଇଁ ମଣ୍ଡପ ଜଗିଛି ଏଆଇ। ସେପଟେ ବିଭିନ୍ନ ପୂଜା ପେଣ୍ଡାଲରେ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେଇଛନ୍ତି କମିଟି ସଦସ୍ୟ। ଚୋରି ଓ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଭଲ୍ୟୁଣ୍ଟର ନିୟୋଜିତ କରାଯାଇଛି। ଏହା ସହିତ ସିସିଟିଭି କଣ୍ଟ୍ରୋଲ ରୁମ୍ ଏବଂ ପୋଲିସ ବି ପଇଁତରା ମାରୁଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।